ସମ୍ବଲପୁରରେ ଏଠି ଆମର ସବୁ ବରିଷ୍ଠ ନେତୃତ୍ୱଙ୍କ ସହ ଏ ଭିତରେ ଯେଉଁ ଆମର ଦୁଇଟି ସଂକଳ୍ପ ପତ୍ର ଜନତାଙ୍କ ସାମ୍ନାରେ ରଖାଯାଇଛି, ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା କେନ୍ଦ୍ର ସରକାରକୁ ତୃତୀୟ ଥର ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆଡ଼ୁ ଇଏ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀଙ୍କର ହାତରେ ଲୋକାର୍ପିତ କରାଯାଇଥିଲା। 2 ଦିନ ତଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ପାଇଁ ମୋଦି ଗ୍ୟାରେଣ୍ଟି 2024 ୟାକୁ ବି ଲୋକାର୍ପିତ କରାଯାଇଛି। ଏଇଠି ଗତକାଲି ନିଜେ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶାରେ ଦୁଇଟି ଜନସଭା ମାଧ୍ୟମରେ ଦେଶରେ ଦିଆଯାଇଥିବା ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ପତ୍ର ଆମର ନାଗରିକମାନଙ୍କ ସାମ୍ନାରେ ରଖାଯାଇଛି, ତା ପାଇଁ କାଲି ସେ ନିଜେ ହିଁ ତାକୁ ଗୋଟିଏ ପ୍ରବକ୍ତା ଭାବେ ତାର କିଛି ବିନ୍ଦୁକୁ ଉଲ୍ଲେଖ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଗତ 2 ଦିନ ଧରିକି ଓଡ଼ିଶାର ଜନମାନସରେ ଆପଣମାନଙ୍କର ସହଯୋଗ କାରଣରୁ, ଆପଣମାନଙ୍କର ସହାୟତା କାରଣରୁ ଗୋଟିଏ ରାଜନୈତିକ ଡିବେଟ୍ ନୂଆ ଆରମ୍ଭ ହୋଇଛି। ଆମେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024ରେ ଗୋଟିଏ କଥା କହିଛୁ, ଦୁଇଥର ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ, ଓଡ଼ିଶାରେ ବିଜେପି ସରକାର ହେବ। ଏଇଟା ଆଜି ଆମର ରାଜନୈତିକ ଏଜେଣ୍ଡା ହେଇଛି। ଆମେ ଭାବୁଛୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ତାଙ୍କ ଢଙ୍ଗରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ଗୋଟେ ନୂଆ ଉଚ୍ଚତାରେ ଅଛି। ଓଡ଼ିଶାରେ ବି ସେ ଖୁବ୍ ଲୋକପ୍ରିୟ। ଗତକାଲି ସେ କହିଛନ୍ତି ଯେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଶାରେ ହେବ। ସେ ଅନୁରୋଧ କରିଛନ୍ତି ଯେ ଆପଣ ଏପର୍ଯ୍ୟନ୍ତ କଂଗ୍ରେସ ପାର୍ଟିକୁ ଓଡ଼ିଶାରେ ସେବାର ଦାୟିତ୍ୱ ଦେଇଛନ୍ତି, ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳକୁ ଆପଣମାନେ ଅବସର ଦେଇଛନ୍ତି, ବିଗତ 10 ବର୍ଷ ଧରିକି ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶାସନ କରିବାର ଗୋଟିଏ ବିଶ୍ୱସନୀୟତା ଆଜି ଆମେ ତିଆରି କରିପାରୁଛୁ। ତାକୁ ଆଧାର କରିକି, ସେ ଅନୁଭବକୁ ଆଧାର କରିକି ସେ କିଛି ଦିନ ପୂର୍ବେ କହିଥିଲେ ଯେ ଓଡ଼ିଶା ଅପାର ସମ୍ଭାବନାର ରାଜ୍ୟ, କିନ୍ତୁ ଗୁଡ଼ିଏ ମାନକରେ, ଗୁଡ଼ିଏ ମାପଦଣ୍ଡରେ ଓଡ଼ିଶା ସବୁଠୁ ପଛରେ ଅଛି। କାଲି ତାକୁ ସେ ଉଲ୍ଲେଖ କଲେ। ଓଡ଼ିଶାରେ ମୁଁ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ। ଏଠିକାର ଶାସକ ଦଳ ତରଫରୁ ନିର୍ବାଚନ ପ୍ରଚାର ଅଭିଯାନକୁ ବହୁତ ହାଲକା ଭାବେ ନିଆଯାଉଛି। ମେଲୋଡି କରେଇବା, ନାଚ ଗୀତ କରେଇବା, କ୍ୟାରିକେଚର କରେଇବା, ଆଉ ପୁଣି ଆଜି ତ ମୁଖ୍ୟମନ୍ତ୍ରୀ ନିଜେ କେମିତି ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ ଟୀକା ଟିପ୍ପଣୀ ଦେବାର ଉଚ୍ଚତା ମୋର ବି ନାହିଁ ନା, ଆପଣମାନେ ଦେଖାଉଛନ୍ତି। ତାଙ୍କୁ କିଏ ଜଣେ ରିମୋଟରେ କହିବା ପାଇଁ ପଡୁଛି ଯେ ଏଇଟା ପ୍ରଶ୍ନ ପଚାରନ୍ତୁ, ଏଇଟାକୁ କୁହନ୍ତୁ, ତାପରେ ସିଏ ସେଇଟାକୁ କେତେ କହିପାରୁଛନ୍ତି ନ କହିପାରୁଛନ୍ତି, ପୁଣି ସିଏ ଭଡ଼ାଟିଆ ଗୁମାସ୍ତା ତାକୁ ନିଜେ କହୁଛନ୍ତି ସେ କଥା। କାଲି ତ ସବୁ ମୁଁ କିଛି ଦିନ ହେଲା ପରିହାସରେ କହୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ତାଙ୍କ ରିମୋଟ ଗୁମାସ୍ତା ପାଖରେ ଅଛି। ଗତକାଲି ପ୍ରଧାନମନ୍ତ୍ରୀ କିଛି ଟିପ୍ପଣୀ ଦେଲେ। ପ୍ରଧାନମନ୍ତ୍ରୀ ରାଜନୈତିକ ନେତୃତ୍ୱ ଆମର, ସେ ତାଙ୍କ ବିଷୟ ରଖିଲେ, ଓଡ଼ିଶା ଜନତାଙ୍କୁ ନିବେଦନ କଲେ। ପ୍ରଧାନମନ୍ତ୍ରୀଙ୍କ ଯୋଉ ବିଶ୍ୱସନୀୟତା ଆଜି ଦେଶରେ ଅଛି, ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଜନସଭାରେ ତାର ଗୋଟେ ସ୍ପଣ୍ଟାନିୟସ୍ ଉତ୍ତର ଦେଇଥାନ୍ତେ, ଏଇଟା ପ୍ରଜାତନ୍ତ୍ରରେ ସୁନ୍ଦର ହେଇଥାନ୍ତା। ଆମର ଆପତ୍ତି ନାହିଁ ତାଙ୍କ ଉତ୍ତର ପ୍ରତି, କିନ୍ତୁ ସେଇଟା ଯୋଉଟା ଜୟଦେବ ଏବେ କହୁଥିଲେ, ଗୋଟେ କ୍ୟାରିକେଚର କରିବା, ପ୍ଲେନ୍ ଭିତରୁ ଦିବା ସ୍ୱପ୍ନ କଥା କହିବା। ମୁଁ ଘୋଷଣା ପତ୍ର ସଂକଳ୍ପ ପତ୍ରକୁ ଯିବା ପୂର୍ବରୁ ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ତାକୁ ଗୋଟେ ଦୋହରାଇବା ପାଇଁ ଚାହୁଁଛି। ଏଇଠି ଗତକାଲି କିଛି ବନ୍ଧୁ ମୋତେ ପଚାରୁଥିଲେ, ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ମୁଁ ତ କହିଛି, ପ୍ରଥମ ଦିନରୁ କହିଛି, ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା। ସେଇଠି ଆମେ ପଚାରିବା ପାଇଁ ଚାହୁଁଛୁ ଯେ ବିଗତ 24 ବର୍ଷ ଶାସନରେ ଓଡ଼ିଶାରେ କେନ୍ଦ୍ର ସରକାର ଏଇ ଏବର କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଧନରାଶି ଦେଲା ପରେ ବି କାହିଁକି ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ନାହିଁ? ମୁଁ ମହାନଦୀ ଅବବାହିକାରେ ଅଞ୍ଚଳରେ ଗୁଡ଼ିଏ ଜିଲ୍ଲାକୁ ଭିତରେ ଗଲି। ମହାନଦୀର କୂଳ ମାନେ ଉପକୂଳ ଅଞ୍ଚଳରେ, ମହାନଦୀର ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ, ମହାନଦୀ ଯେଉଁ ଜିଲ୍ଲା ଦେଇକି ଯାଉଛି ସେ ଜିଲ୍ଲାରେ ପାଣି କାହିଁକି ଜଳସେଚନର ସୁବିଧା ହେଇପାରେନି? ଅନେକ ପ୍ରଶ୍ନ ଅଛି, କିନ୍ତୁ ମୁଁ 5ଟି ପ୍ରଶ୍ନରେ ସୀମିତ କରୁଛି। ପ୍ରଧାନମନ୍ତ୍ରୀ, ମୁଁ କୃତଜ୍ଞତା ଜ୍ଞାପନ ତାକୁ 5ଟା ପ୍ରଶ୍ନକୁ ଉଠେଇଛନ୍ତି। ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡ଼ୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି? ଓଡ଼ିଶାର ପ୍ରାଥମିକ ଚିକିତ୍ସା, ଯେଉଁ ଚିକିତ୍ସା ଉପରେ ଓଡ଼ିଶାର ଗରିବ ଲୋକ ନିର୍ଭର କରେ, ଜ୍ୱର, ଝାଡ଼ା, ପେଟ ବିନ୍ଧିବା, ମୁଣ୍ଡ ବିନ୍ଧିବା, କାଶ ହେବା, ୟା ପାଇଁ କାର୍ଡ ଦରକାର ନାହିଁ, ଦରକାର ପାଖ ସ୍ଥାନୀୟ ହସ୍ପିଟାଲକୁ ଯାଇକି ଚିକିତ୍ସା ହେଇକି ଆସିବା। ଆଜି ଓଡ଼ିଶାରେ ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି। କାହିଁକି 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲରେ, ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦେଉଛନ୍ତି। ମୋର ମୂଳ ପ୍ରଶ୍ନ, ପ୍ରାଇମେରୀ ହେଲ୍ଥ କେୟାରରେ କାହିଁକି ଚିକିତ୍ସା ସେବା ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି 24 ବର୍ଷ ପରେ? କାହିଁକି ଦାଦନ ଆଜି ଗୋଟିଏ ସ୍ଥାୟୀ ବ୍ୟବସ୍ଥା ବନିଛି ଓଡ଼ିଶାରେ? ଓଡ଼ିଶାର କୋଉ ଘର ନାହିଁ ଗ୍ରାମାଞ୍ଚଳରେ ଯୋଉ ଘରୁ ଲୋକମାନେ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଉନାହାନ୍ତି। ୟାକୁ କାଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ନ ଦେଇ କହିଲେ ଯେ ଦିବା ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ମହାଶୟ, 24 ବର୍ଷ ହେଲା ଆପଣ କୋଉ ସ୍ୱପ୍ନ ଦେଖାଉଥିଲେ ଓଡ଼ିଆ ଲୋକଙ୍କୁ? କୋଉ ଦାୟିତ୍ୱକୁ ଆପଣ ନେଇକି ପୁରା କରିଲେ? ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟା ମାଟି ଛାଡ଼ୁଛନ୍ତି। ତେଣୁ ଆପଣଙ୍କର ଯୋଉ ପରିହାସ କରିବା ପ୍ରଧାନମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ କହିଲେ ସଂକଳ୍ପ ପତ୍ରରେ ସେ ଆମକୁ ଦାୟିତ୍ୱ ଦେଲେ। ପ୍ରଥମ କଥା କହିଲେ ତ କାଲି ଆପଣଙ୍କୁ ଛପେଇ, କିନ୍ତୁ ମୁଁ ସମ୍ବଲପୁର ସମ୍ପର୍କରେ ଦୁଇ ଚାରିଟି ଜିନିଷକୁ ଉଲ୍ଲେଖ କରିବା ପାଇଁ ଚାହେଁ। ସମ୍ବଲପୁରକୁ ମୁଁ ତାକୁ ରିଲେଟ୍ କରିବା ପାଇଁ ଚାହୁଁଛି, ପଶ୍ଚିମାଞ୍ଚଳକୁ ରିଲେଟ୍ କରିବା ପାଇଁ ଚାହୁଁଛି। ଇଏ ଘୋଷଣା ପତ୍ର ଆପଣଙ୍କ ପାଖରେ ଅଛି, ବିସ୍ତୃତ ଆପଣ ପଢ଼ି ବି ଥିବେ, ଆପଣଙ୍କୁ ଆମେ ଉପଲବ୍ଧ ବି କରିବୁ। Zero tolerance to corruption. ମୁଁ ଯଦି ସମ୍ବଲପୁରରେ ପଚାରିବି, ବିଗତ 10 ବର୍ଷ ହେଲା କାହିଁକି ଏଠି ମ୍ୟୁନିସିପାଲ କର୍ପୋରେସନ ନାହିଁ? କାହାକୁ ସାମ୍ନାରେ ରଖିକି କୋଉ ବି ଦଳ, ହୁଏତ ଆପଣଙ୍କ ଦଳ ବି ଜିତି ପାରିଥାନ୍ତା, ଆପଣଙ୍କ ଦଳରେ ଏଇଠି ଭାରତୀୟ ଜନତା ପାର୍ଟି କାଳେ ଜିତିଯିବ, ଆପଣ ଲଢ଼ିକି ଜିତି ବି ପାରିଥାନ୍ତେ। କାହିଁକି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ କରିନାହାନ୍ତି? ଏଇପାଇଁ ଯେ ଆପଣଙ୍କୁ ଏଠି ଭ୍ରଷ୍ଟାଚାର କରିବାର ଅଛି। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଅଧିକାରୀମାନଙ୍କୁ ଲଗେଇକି ଲୋକଙ୍କୁ ଘର କରିବାରେ ଅନୁମତି ଦେବାରେ ପଇସା ରୋଜଗାର କରିବା, ହଇରାଣ କରିବାର ଆପଣଙ୍କର ନୀତି ବନିଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହ କହୁଛି, ଏସବୁ ଜିନିଷ ବ୍ୟାପାରକୁ ସରକାର ହେବା ପରେ ବନ୍ଦ କରାଯିବ। ଆମେ ସବୁଠୁ ଅଧିକା ଜୋର ଦେଇଛୁ କୃଷକ କଲ୍ୟାଣ ଉପରେ ଆମ ସଂକଳ୍ପ ପତ୍ରରେ। ଓଡ଼ିଶାରେ ଧାନ, ବିଶେଷ କରିକି ପଶ୍ଚିମାଞ୍ଚଳରେ, ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସୋନପୁର ହଉ, ବୌଦ୍ଧ ହଉ, ନବରଙ୍ଗପୁର ହଉ, ଦେଓଗଡ଼ ହଉ କିମ୍ବା ଉପକୂଳ ଅଞ୍ଚଳର ଗଞ୍ଜାମ ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, କଟକର ବିଭିନ୍ନ ଜିଲ୍ଲା ହଉ, ଧାନ କିଣା ଓଡ଼ିଶାର କୃଷି ଅର୍ଥନୀତିର ମେରୁଦଣ୍ଡ। ଧାନ କିଣାର ପୁରାକୁ ପୁରା ପଇସା କେନ୍ଦ୍ର ସରକାର ଦିଅନ୍ତି। ଆଜି ଦିନରେ କେନ୍ଦ୍ର ସରକାର 2183 ଟଙ୍କା ପର କ୍ୱିଣ୍ଟାଲ ଧାନ କିଣଉଛନ୍ତି। ଏଇଟା କେନ୍ଦ୍ର ସରକାର ପଇସା। ଓଡ଼ିଶାରେ ଅନେକ ଦିନ ଦାବି ଆସିଲେ, ଏଇଟା ପର୍ଯ୍ୟାପ୍ତ ହଉନି, ୟାକୁ ଅଧିକା ଦିଆଯାଉ। ଆମେ ସଂକଳ୍ପ କଲୁ, ଆମେ ଯେମିତି ଛତିଶଗଡ଼ ସେ କାମକୁ କରିକି ବି ଦେଖେଇଲୁ, ଆମେ ବିଜେପି ସରକାର ହବ ଜୁନ ମାସରେ, ଜୁନ ମାସ ଶେଷ ଆଡ଼କୁ ଯୋଉ ଧାନ କିଣା ବିକା ହବ, ଜୁନ ମାସ 10 ତାରିଖରେ ତ ପ୍ରଧାନମନ୍ତ୍ରୀ କହିଛନ୍ତି ସରକାର ହବ, ଜୁନ ମାସ ଶେଷ ଆଡ଼କୁ ଓଡ଼ିଶାରେ ଚାଷୀ ଯୋଉ ଧାନ କିଣିବ ତାକୁ ତିନିଟା ଫରକ ହବ, ତିନିଟା ଫରକ ହବ। ଏକ, ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ତୃତୀୟ କଥା କହିଛୁ ଆମେ, 48 ଘଣ୍ଟା ଭିତରେ ଏକ, 3100 ଟଙ୍କା ଦୁଇ। ତୃତୀୟ କଥା କହିଛୁ, ଟୋକନ କଟନୀ ଛଟନୀ ନାଁରେ ଯୋଉ କୃଷକମାନଙ୍କୁ ହଇରାଣ କରାଯାଉଛି, ଶୋଷଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ମୋତେ ବହୁତ ବନ୍ଧୁ ଏଠି ଧାନ କିଣା ବିକା ସମ୍ପର୍କରେ ଯୋଡ଼ିଥିବା ବନ୍ଧୁ ମୋତେ ପରାମର୍ଶ ବି ଦେଇଛନ୍ତି, ଛତିଶଗଡ଼ରେ ଯେମିତି ବିନା ଚାଷୀକୁ କିମ୍ବା ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କୁ ହଇରାଣ ନ କରିକି ସିମଲେସଲି ଧାନ କିଣା ବିକା ହେଉଛି, ଆମେ ଛତିଶଗଡ଼ ମଡେଲକୁ ପୁରାକୁ ପୁରା ଓଡ଼ିଶାରେ ଲାଗୁ କରିବୁ। ଓଡ଼ିଶାର କୃଷି ଅର୍ଥନୀତିର ଗୋଟେ ବହୁତ ବଡ଼ ପଦକ୍ଷେପ। ସ୍ୱାଧୀନତାର 76 ବର୍ଷ ଭିତରେ ଏ ପ୍ରକାର ପଦକ୍ଷେପ କେହି କେବେ ନେଇନଥିଲା। ଧାନରେ ପ୍ରଥମ ଥର କରିକି ଷ୍ଟେଟ୍ ବୋନସ୍ ଦିଆଯିବ, ଷ୍ଟେଟ୍ ପଇସା ଖର୍ଚ୍ଚ କରିବ। ଆଜି ପର୍ଯ୍ୟାପ୍ତ ମାତ୍ରାରେ ରାଜ୍ୟ ପାଖରେ ସଂସାଧନ ଅଛି, ଆମର ଦୁର୍ନୀତି କରିବାର ନାହିଁ, କୃଷକକୁ ମଜବୁତ କରିବାର ଅଛି। ଦ୍ୱିତୀୟ ଗୋଟେ ମହତ୍ୱପୂର୍ଣ୍ଣ ଯୋଜନା ମୁଁ ଆଜି ଆପଣଙ୍କର ପୁଣି ଉଲ୍ଲେଖ କରିବା ପାଇଁ ଚାହୁଁଛି। ଏଠି କିଛି ଦିନ ପୂର୍ବେ ନିର୍ବାଚନ କମିଶନକୁ ମୁଁ ତ ଖବରକାଗଜରୁ ଆପଣମାନେ ଲେଖିଲେ ମୁଁ ପଢ଼ିକି ଜାଣିଲି, ଶାସକ ଦଳ ଲୋକମାନେ ତାଙ୍କର ସମର୍ଥକମାନଙ୍କୁ ସରକାରୀ ପଇସାରେ ବିଦେଶ ବୁଲେଇ ନେଇଯିବାର ଗୋଟେ ଯୋଜନା କରିଥିଲେ। ଇଲେକ୍ସନ କମିଶନ ନଜରକୁ ଆସିଲେ, ସେଟାକୁ ବନ୍ଦ କଲା। ବିଜୁ ଜନତା ଦଳ ଲୋକମାନେ ଭାରତୀୟ ଜନତା ପାର୍ଟି ନାଁରେ ଅପପ୍ରଚାର କଲେ, ବିଜେପି ଆସିଲେ ଏସ୍ଏଚ୍ଜିକୁ ବନ୍ଦ କରିଦେବ। ସେଥିରେ ଆପଣମାନେ କିଏ ଲେଖି ବି ଥିଲା, ଏସ୍ଏଚ୍ଜି ସ୍କିମ୍ ତ ଭାରତ ସରକାରର, ଯୋଉ ମହିଳା ଏସ୍ଏଚ୍ଜିରେ ଯୋଉ ସଂଗଠନ ହବ, CRP, MBK, block level federation, GP level federation, ଏ ସବୁ ଷ୍ଟ୍ରକ୍ଚର ଭାରତ ସରକାରର ଗ୍ରାମୀଣ ବିକାଶ ବିଭାଗ ଡିପାର୍ଟମେଣ୍ଟର ଯୋଜନା। ପୁରାକୁ ପୁରା ପଇସା ଭାରତ ସରକାରଙ୍କର। ବ୍ୟାଙ୍କ ଋଣ ଦଉଛି ଯୋଉଟା, ସେଟା ଭାରତ ସରକାରଙ୍କର। ବ୍ୟାଙ୍କର ବଡ଼ ଭାରି ସୁଧ ଭାରତ ସରକାର ଛାଡ଼ କରୁଛି, 7% ସୁଧ ଭାରତ ସରକାର ଛାଡ଼ କରୁଛି। ରାଜ୍ୟ ସରକାର ହାତରେ ସଂଘୀୟ ବ୍ୟବସ୍ଥାରେ ବିତରଣ ବ୍ୟବସ୍ଥା ଅଛି। ଏମାନେ କହୁଛନ୍ତି ଏସ୍ଏଚ୍ଜିଟାକୁ ଆମେ କୁଆଡ଼େ କରିଛୁ। ଏସ୍ଏଚ୍ଜି ନରେନ୍ଦ୍ର ମୋଦିଙ୍କର ସରକାର ଗୋଟେ ବହୁତ ସଫଳ କାର୍ଯ୍ୟକ୍ରମ। ମୋଦି ତୁମେ ଏଇଠି ଏସ୍ଏଚ୍ଜି ଭଉଣୀମାନଙ୍କୁ କ'ଣ କରୁଛ, ସେଟା ଏଠିକାର ଆପଣମାନଙ୍କୁ ଭଲ ଭାବେ ଜଣା। ସଂଗଠନ ନରେନ୍ଦ୍ର ମୋଦିଙ୍କର, ପଇସା ନରେନ୍ଦ୍ର ମୋଦିଙ୍କର, କମ୍ ସୁଧରେ ପଇସା ଲଗେଇବାର ଦାୟିତ୍ୱ ନରେନ୍ଦ୍ର ମୋଦିଙ୍କର। ଏବେ ମୋଦି ଦୁଇ କଦମ ଆଗକୁ ଗଲେ, ଗ୍ୟାରେଣ୍ଟି ଦେଲେ ଗତକାଲି 25 ଲକ୍ଷ ଏସ୍ଏଚ୍ଜି ଭଉଣୀମାନଙ୍କୁ ଲକ୍ଷପତି ଦିଦି ବନାଯିବ। ନୂଆ ନୂଆ ବ୍ୟବସାୟରେ ଭଉଣୀମାନଙ୍କୁ ଲକ୍ଷପତି କରାଯିବ, ଲକ୍ଷପତି କରାଯିବ। ତାଙ୍କୁ ଆଧୁନିକ ବ୍ୟବସାୟରେ ଡିଜିଟାଲ ଦୁନିଆରୁ ଆରମ୍ଭ କରିକି ଟେକ୍ନୋଲୋଜିକୁ ଉପଯୋଗ କରିକି କୃଷିକୁ ଉପଯୋଗ କରିକି ଆମର ସମ୍ବଲପୁରୀ ଟେକ୍ସଟାଇଲକୁ ବିଶ୍ୱ ଦରବାରରେ ପହଞ୍ଚେଇବା କାମ ଆମେ ଏଠି ଆଇଆଇଏମ୍ରେ ଏ ଅଞ୍ଚଳର ଭଉଣୀମାନଙ୍କର, ଏସ୍ଏଚଜି ଭଉଣୀମାନଙ୍କର ପ୍ରଶିକ୍ଷଣ କାମ ଆରମ୍ଭ କରିଦେଇଛୁ। ତାଙ୍କୁ ପ୍ୟାକେଜିଂ, ମାର୍କେଟିଂ, କ୍ୱାଲିଟି, କମ୍ୟୁନିକେସନ ଏସବୁ ସାର୍ଟିଫିକେଟ ଟ୍ରେନିଂ ଆଇଆଇଏମ୍ ଦଉଛି ଏଠି ସମ୍ବଲପୁରରେ। ଏ କାମ ଆରମ୍ଭ ହେଇଯାଇଛି। 25 ଲକ୍ଷ ଓଡ଼ିଶାର ଦିଦିମାନଙ୍କୁ, 25 ଲକ୍ଷ ଦିଦିମାନଙ୍କୁ ଲକ୍ଷପତି ବନାଯିବ। ଯେ ବ୍ୟବସାୟ କରିବ, ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବ, ୟା ପାଇଁ ଭାରତ ସରକାର ସବୁ ଚିନ୍ତା କରିବ। ଏ ପ୍ରକାର କାଲି ସଂକଳ୍ପ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ମହିଳାମାନଙ୍କୁ ଏଠି ଯୋଉମାନେ କହୁଛନ୍ତି ଆମେ 70 ଲକ୍ଷ ମହିଳାଙ୍କୁ ଏକାଠି କରିଛୁ ମୋଦିଙ୍କ ପଇସାରେ, ମୁଁ ତାଙ୍କୁ ଗୋଟେ ଆଜି ତଥ୍ୟ ଦେବା ପାଇଁ ଚାହୁଁଛି। ଓଡ଼ିଶାରେ ପାଖାପାଖି 50 ଭାଗ ମହିଳା, ମାନେ କମ ସେ କମ 2 କୋଟି ମହିଳା ଅଛନ୍ତି, 2 କୋଟି 25 ଲକ୍ଷ ମହିଳା। ସମ୍ପନ୍ନ ଘର ତା ଭିତରୁ ଥିବେ 25, 30 ଲକ୍ଷ, 40 ଲକ୍ଷ ସମ୍ପନ୍ନ ମହିଳା ଥିବେ। ବାକି ଯୋଉ ମହିଳାମାନଙ୍କୁ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କାର୍ଡ, ଓଡ଼ିଶାରେ ବିଜେପି ସରକାର 50,000 ଟଙ୍କା ସୁଭଦ୍ରା ଯୋଜନାରେ ଏକ ପ୍ରକାର ଉପହାର ଦବ 2 ବର୍ଷ ଭିତରେ। ଆଗାମୀ 2 ବର୍ଷ ଭିତରେ, ମାନେ 25-26 ସୁଦ୍ଧା ସବୁ ଭଉଣୀମାନଙ୍କୁ, ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ନନ୍ ରିଫଣ୍ଡେବୁଲ କ୍ୟାଶ ଭାଉଚର ଦିଆଯିବ। ସେ ଭାଉଚର ଦେଖେଇକି ସେ ଭଉଣୀ, ସେ ମା, ସେ ବୋହୂ ଆମର, ସେ ଝିଅ ଆମର ବ୍ୟାଙ୍କକୁ ଯାଇକି 5,000 ଟଙ୍କା ସେଥିରୁ ଖର୍ଚ୍ଚ କରିବ ଥରେ, ଆଉ ଥରେ ଯିବ 15,000 ଟଙ୍କା ଆଣିବ, ଆଉ ଥରେ ବାହାରକୁ ପଢିବା ପାଇଁ ଝିଅକୁ ପଠେଇବା ପାଇଁ ପଡିବ ତ 25,000 ଟଙ୍କା ଆଣିବ। 2 ବର୍ଷ ଭିତରେ 50,000 ଟଙ୍କା ତା ସୁବିଧାରେ ଏକକାଳୀନ ନେଇପାରେ, ପାର୍ଟ ପାର୍ଟ କରିକି ନେଇପାରେ। ମୋଦି ସରକାରର ଗ୍ୟାରେଣ୍ଟି ରହିବ ଓଡ଼ିଶାରେ 50,000 ଟଙ୍କା ଉପହାର ଭଉଣୀମାନଙ୍କୁ, ମା ମାନଙ୍କୁ, ଝିଅମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ଉପଲବ୍ଧ କରେଇବୁ। ଆମେ ଶିକ୍ଷା ପ୍ରତ୍ୟେକ ଆମର ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ, ମହାନଦୀ ଉପକୂଳ ଅଞ୍ଚଳରେ ବହୁତ ମତ୍ସ୍ୟଜୀବୀ ଅଛନ୍ତି। ନରେନ୍ଦ୍ର ମୋଦି ମତ୍ସ୍ୟଜୀବୀ ମାନଙ୍କ ପାଇଁ ଗୋଟେ ଅଲଗା ବିଭାଗ ବନେଇଛନ୍ତି। ତା ଭିତରେ ଯୋଉ ମତ୍ସ୍ୟଜୀବୀ ଭାଇ ଭଉଣୀ ମାନେ ଅଛନ୍ତି, ଗୁଡ଼ାଏ ସମୟରେ ସେମାନେ ମାଛ ମାରିବାରୁ ବଞ୍ଚିତ ରହନ୍ତି। ବର୍ଷା ଦିନେ ବଢିଗଲା ବେଳେ ମାଛ ମାରି ହୁଏନି। ଲିନ୍ ପିରିୟଡରେ ସେମାନଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଇଏ ଆମେ ସଂକଳ୍ପ କରିଛୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭାରତ ସରକାର ମୋଦିଜୀଙ୍କର ହବ। ଭାରତ ସରକାର ସହଯୋଗରେ ନୂଆ 75,000 ଉଚ୍ଚ ମାନର ରାସ୍ତା, ପୋଲିଆ ଆମେ ଓଡ଼ିଶାରେ ନିର୍ମାଣ କରିବୁ। ଓଡ଼ିଶାରେ ରୋଜଗାର ଏକ ମୂଳ ପ୍ରସଙ୍ଗ। ଯେତେବେଳେ ଆମେ ଦାଦନ କଥା ଉଠଉଛୁ, ରୋଜଗାର ଗୋଟେ ବଡ଼ ପ୍ରସଙ୍ଗ। ଓଡ଼ିଶାରେ ଲକ୍ଷେ ସରକାରୀ ପୋଷ୍ଟ ଏବେ ବି ଖାଲି ଅଛି। ଆମର ସଂକଳ୍ପ ପତ୍ର ହେଲା 1.5 ଲକ୍ଷ ସରକାରୀ ଚାକିରି ଆଉ 3.5 ଲକ୍ଷ ନୂଆ ଚାକିରି, ମୋଟ 5 ଲକ୍ଷ ଚାକିରି, ରୋଜଗାର, ନିଯୁକ୍ତି ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଉପଲବ୍ଧ କରିବ। ଆମେ ଏଠି ଅନେକ ସମ୍ବଲପୁର ସମ୍ବନ୍ଧରେ ପ୍ରଶ୍ନ ଅଛି, ମୁଁ ତାକୁ ମାନେ ଦେଖିକି ତାକୁ ଧୀରେ ଧୀରେ ଉଲ୍ଲେଖ କରିବି। ଓଡ଼ିଶାରେ ଆମେ ଗ୍ରାମାଞ୍ଚଳ ପିଲାମାନଙ୍କୁ ସ୍ଥାନୀୟ ଭାଷାରେ ପଢ଼ିବା ପାଇଁ, ମାନେ ଓଡ଼ିଆ ଭାଷାରେ ପଢ଼ିବା ପାଇଁ, ଆଉ ଆଗେ ଚାଲିକି ମୁଁ ତ ଏଠି କହିଛି, ସମ୍ବଲପୁରୀ ଭାଷାରେ ବି ଆମେ ବର୍ଣ୍ଣବୋଧ ବାହାର କରିକି ପିଲାକୁ ସେଥିରେ ପଢ଼େଇବାର ବି ପ୍ରଚେଷ୍ଟା କରାଯିବ। ଓଡ଼ିଆ ଭାଷାରେ ଆଜି ଆମେ ଇଞ୍ଜିନିୟରିଂ ପାଠ ପଢ଼ଉଛୁ, ମେଡିକାଲ ଆଉ ଲ ପାଠ, ମାନେ ପ୍ରଫେସନାଲ ଦୁନିଆରେ ଦକ୍ଷତା ଦେଖେଇବା ପାଇଁ ହେଲେ କେବଳ ଇଂଲିଶ ଦରକାର। ଇଏ ଯୋଉ ଗୋଟେ ବ୍ୟାରିୟର ବନିଛି, ସେ ବ୍ୟାରିୟରକୁ ଭାଙ୍ଗିବା ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ଅନ୍ତର୍ଗତ ଆମେ ସ୍ଥାନୀୟ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରିବୁ। ଆମେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କେନ୍ଦୁପତ୍ର କ୍ୟାରି ଯୋଉ ଗୋଟେ ବ୍ୟାଗରେ 2 ଟଙ୍କାରେ କିଣିବାର ଗ୍ୟାରେଣ୍ଟି ଦଉଛୁ। କେନ୍ଦୁପତ୍ର ତୋଳାଳିଙ୍କୁ 35%, କେନ୍ଦୁପତ୍ର ବାନ୍ଧିବା ବନ୍ଧୁମାନଙ୍କୁ 10% ବୋନସ୍ ବି ଆମେ ଆମ ସରକାର ହେଲେ ଦେବୁ। ଓଡ଼ିଶାରେ ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ରହୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ନୂଆ ଘର, ଏବେ 34 ଲକ୍ଷ ଘର ମୋଦି ସରକାର ଦେଇଛି ଓଡ଼ିଶାରେ, ଆଉ 15 ଲକ୍ଷ ନୂଆ ଘର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଉପଲବ୍ଧ କରିବୁ। ଇଏ ଭାରତୀୟ ଜନତା ପାର୍ଟି ସରକାର ହେଲେ ଇଏ ଆମର ସଂକଳ୍ପ। ଓଡ଼ିଶାର ସବୁ ସହରାଞ୍ଚଳ, ସବୁ ଗ୍ରାମାଞ୍ଚଳରେ ୟାକୁ ଉପଲବ୍ଧ। ମୁଁ ଆଜି ଏଇଠି ଗୋଟେ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଜୟଦା, ନାଉରୀ ବାବୁ, ଗିରୀଶ ବାବୁ ଏସବୁ ଆମେ ମିଶିକି ଆଲୋଚନା କରିଛୁ। ଆମେ ଖୁବ୍ ଶୀଘ୍ର ଗୋଟେ ସମ୍ବଲପୁର ପାଇଁ ବି ସଂକଳ୍ପ ପତ୍ର ଆଣିବୁ। ଆଉ ଟିକେ ଯାଉ, ଆମର ଆଲୋଚନା ଚାଲିଛି, ପରାମର୍ଶ ଚାଲିଛି। ଜୟଦା ତାକୁ ଫର୍ମୁଲେସନ କରୁଛନ୍ତି, ଗିରୀଶ ବାବୁ ତା ଭିତରେ ତାଙ୍କର ପ୍ରସ୍ତାବ ବି ଦଉଛନ୍ତି। ଯେମିତି ମୁଁ ଘର କଥା ଉଠେଇଲି, ସମ୍ବଲପୁର ଭଳିଆ ସବୁ ଓଡ଼ିଶାର ସହରରେ ମୂଳ ସମସ୍ୟା ହେଲା ଗରିବ ଲୋକଙ୍କର ଜାଗା। 24 ବର୍ଷ ହେଲା ଏମାନେ ପଟ୍ଟା ଦେଇପାରିଲେନି। 24 ବର୍ଷରେ ଏମାନେ ପଟ୍ଟା ଦେଇପାରିଲେନି। କୌଣସି ନା କୌଣସି କାରଣରୁ ଘର ଭାଙ୍ଗିଲେ ତାଙ୍କୁ ତାଙ୍କର ଯୋଉ ନ୍ୟାଯ୍ୟ ଅଧିକାର ମିଳିବା କଥା, ସେ ଅଧିକାର ମିଳୁନି। ସମ୍ବଲପୁର ସହରରେ ବି ତାର ଅସନ୍ତୋଷ ଅଛି। ମୁଁ ଅନେକ ଅଞ୍ଚଳ ପଡ଼ା ଇତ୍ୟାଦିରେ ବୁଲିଲା ବେଳେ ଲୋକଙ୍କର ମୂଳ ଦାବି ଆମକୁ ପଟ୍ଟା ଟିକେ ଦିଆଯାଉ। ପଟ୍ଟା ହେଲେ ତ ପ୍ରଧାନମନ୍ତ୍ରୀ ଆବାସ ହବ। ଯଦି ଆମେ 15 ଲକ୍ଷ ଘର କଥା କହୁଛୁ, 15 ଲକ୍ଷ ପଟ୍ଟା ତ ଦବୁ ହିଁ ଦବୁ। ଓଡ଼ିଶାରେ କେହି ଭୂମିହୀନ ରହିବନି ଯାହାକୁ ଆମେ ପଟ୍ଟା ନ ଦବୁ। ବୁଣାକାର ମାନଙ୍କ ପାଇଁ ଆମେ ବିଶେଷ ଯୋଜନା କରିବୁ। ସମ୍ବଲପୁର ଟେକ୍ସଟାଇଲ ଏକ୍ସପୋର୍ଟର ହବ୍ ହବ। ମୁଁ ଏ ଘୋଷଣା ପତ୍ରକୁ ଦେଖୁଥିଲି, ତିନି ଚାରିଟି ବିଷୟ ତ ସମ୍ବଲପୁରକୁ ନେଇକି ଅଛି। ପଶ୍ଚିମାଞ୍ଚଳର ବୁଣାକାର ମାନଙ୍କର ବ୍ରାଣ୍ଡ ହେଲା ସମ୍ବଲପୁରୀ ବସ୍ତ୍ର। ଇଏ ସବୁ ଅଞ୍ଚଳରେ ବନୁଛି, କିନ୍ତୁ ୟାର ଗ୍ଲୋବାଲ ବ୍ରାଣ୍ଡଟା ହେଲା ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ରର ଏକ୍ସପୋର୍ଟ ପାଇଁ, ସମ୍ବଲପୁରୀ ବସ୍ତ୍ରର କ୍ୱାଲିଟି ମେଣ୍ଟେନାନ୍ସ ପାଇଁ, ସମ୍ବଲପୁରୀ ବସ୍ତ୍ରର ଗ୍ଲୋବାଲ ଲିଙ୍କେଜ ପାଇଁ ସମ୍ବଲପୁରକୁ ହବ୍ କରାଯିବ। ଇଏ ଆମର ଘୋଷଣା ପତ୍ରରେ ଦାୟିତ୍ୱ ନିଆଯାଇଛି। ବୁଣାକାର ମାନଙ୍କୁ ଅନେକ ସହଯୋଗର କଥା ଏଠି ଉଠାଯାଇଛି। ବୁଣାକାର ମାନଙ୍କୁ ପ୍ରୋତ୍ସାହିତ କରିକି ନୂଆ ରୋଜଗାର ସୃଷ୍ଟି କରିବାର ଦାୟିତ୍ୱ ନିଆଯାଇଛି। ଏକ ଯେତେ ଅନଅର୍ଗାନାଇଜ ସେକ୍ଟରରେ ଲେବର ଅଛନ୍ତି, କ୍ଷେତରେ ଇଣ୍ଡଷ୍ଟ୍ରିଆଲ ୱାର୍କର ଭାବେ ଅସଂଗଠିତ କ୍ଷେତ୍ର ସବୁ ଶ୍ରମିକ ମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ଆଉ କେନ୍ଦ୍ରର ଇ ଶ୍ରମ ପୋର୍ଟାଲରେ ଯୋଡ଼ିବାର ସଂକଳ୍ପ ଆମେ କରିଛୁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ଏଠି ଆମେ କାଲି ପ୍ରଧାନମନ୍ତ୍ରୀ କହିଲେ, କରୋନା ପରେ ପ୍ରଧାନମନ୍ତ୍ରୀ ଦେଶର ହେଲ୍ଥ ବଜେଟକୁ 40-50 ଗୁଣା ବଢ଼େଇଛନ୍ତି, 40-50 ଗୁଣା। ନହେଲେ ଇଏ କରୋନା ସମୟରେ ଏତିକି ସତା ସମ୍ଭାଳା ଯାଇପାରିନଥାନ୍ତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ ହଉନି। ଆସିବାର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ। ଇଏ ପ୍ରଧାନମନ୍ତ୍ରୀ କାଲି ନିଜେ ଏକଥା କହିକି ଯାଇଛନ୍ତି। ଓଡ଼ିଶାରେ ବିଧବା, ଦିବ୍ୟାଙ୍ଗ, ବୟସ୍କ, ନିରାଶ୍ରୟ ଲୋକମାନଙ୍କର ଭତ୍ତା ବଢ଼ିକି 3000 ଟଙ୍କା କରାଯିବ। 3000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ଭତ୍ତାକୁ 3000 ଟଙ୍କା କରାଯିବ। 80 ବର୍ଷର ଯୋଉ 80% ଯେଉଁମାନେ ଦିବ୍ୟାଙ୍ଗ କିମ୍ବା 80 ଯାହାର ବୟସ ହେଇଥିବ, ତାଙ୍କୁ 3500 ଟଙ୍କା ଉପଲବ୍ଧ କରାଯିବ। ଆମେ ସବୁ ଗରିବ ଲୋକଙ୍କ ଘରେ ଆଉ ଦୁଇଟା ଗ୍ୟାରେଣ୍ଟି କଥା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ ସବୁ ଗରିବଙ୍କ ଘରେ ମାଗଣାରେ ବିଜୁଳି ଉପଲବ୍ଧ କରାଯିବ। ସବୁ ଗରିବଙ୍କ ଘରେ ପ୍ରଧାନମନ୍ତ୍ରୀ ପାନୀୟ ଜଳ ଯୋଗାଇବାର ଗ୍ୟାରେଣ୍ଟି, ନଳରେ ଜଳ। ମାନେ ଯଦି ଆମେ ଗୋଟେ ମୋଟାମୋଟି ମୁଁ ହିସାବ କରିବି, ସବୁ ଗରିବଙ୍କୁ ଘର, ସବୁ ଗରିବଙ୍କ ଘରେ ପିଇବା ପାଣି, ସବୁ ଗରିବଙ୍କ ଘରେ ବିଜୁଳିର ମାଗଣା ଉପଲବ୍ଧତା, ସବୁ ଘରେ ଘରେ ପାଇଖାନା, ସବୁ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ, ସବୁ ଘରେ ଧାନ କିଣାରେ ଅଧିକା ପଇସା, ସବୁ ଘରେ ସ୍ୱାସ୍ଥ୍ୟ ସେବାରେ ଅଧିକାରୁ ଅଧିକା ସୁବିଧା, ସବୁ ଘରେ ରୋଜଗାର ସୃଷ୍ଟି କରିବାର ଅନେକ ସମ୍ଭାବନା, ସବୁ ଘରର ବୟସ୍କ ବାର୍ଦ୍ଧକ୍ୟ ଥିବା ଲୋକମାନଙ୍କୁ, ବିଧବା ନ୍ୟାୟଶୀଳ ଲୋକମାନଙ୍କୁ ସମ୍ମାନରେ ବଞ୍ଚିବା ପାଇଁ 3000 ଟଙ୍କାର, କିଛି ଲୋକଙ୍କୁ 3500 ଟଙ୍କାର ପେନସନର ସ୍କିମ୍। ବନ୍ଧୁଗଣ, ଇଏ ଦକ୍ଷ ଇଏ କେବଳ ଭାଷଣ ନୁହେଁ। 50,000 ଟଙ୍କା ପ୍ୟାକେଜ। ଆମେ ନରେନ୍ଦ୍ର ମୋଦି ନିଜେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଉ ଆଜି ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷର ସେବା କଲା ପରେ ମୋଦି ଗୋଟେ ନୂଆ ବିଶ୍ୱସନୀୟତା ତିଆରି କରିଛନ୍ତି। ମୋଦି ଯୋଉ କଥା କହନ୍ତି, ସେ କଥାକୁ କରିକି ବି ଦେଖାନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଡକୁମେଣ୍ଟ ନୁହେଁ, ନରେନ୍ଦ୍ର ମୋଦିଙ୍କର ସ୍ୱୀକୃତି ପ୍ରାପ୍ତ ଗୋଟେ ଗ୍ୟାରେଣ୍ଟି ଆଶ୍ୱାସନା ପତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ତାର ଛାଡ଼ିକି ସମ୍ବଲପୁର ଅଞ୍ଚଳରେ ଗୋଟେ ଏଗ୍ରିକଲଚରାଲ ୟୁନିଭର୍ସିଟି କରିବା, ସମ୍ବଲପୁରକୁ ଫୁଡ ପ୍ରୋସେସିଂର ଗୋଟେ ବଡ଼ ହବ୍ ତିଆରି କରିବା, ସବୁ ଜିଲ୍ଲାରେ ଗୋଟିଏ super speciality hospital, medical college ଆଉ ନର୍ସିଂ କଲେଜ, ଏ ତିନିଟି ଜିନିଷ ସବୁ ଜିଲ୍ଲାରେ। ମୋଦି ସରକାର ଦିଲ୍ଲୀରୁ ପଇସା ପଠେଇବେ, ଓଡ଼ିଶା ସରକାର ତାକୁ କ୍ରିୟାନ୍ୱୟନ କରିବ। ବିଜେପି ନେତୃତ୍ୱର ଓଡ଼ିଶା ସରକାର। ସବୁ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ, ଗୋଟିଏ ନର୍ସିଂ କଲେଜ ଆଉ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ। ସରକାରୀ ହସ୍ପିଟାଲରେ ବ୍ୟବସ୍ଥା ହେବ, ପ୍ରାଇଭେଟ ନୁହେଁ, ପ୍ରାଇଭେଟ ନୁହେଁ। ପ୍ରାଇଭେଟରୁ ପୁଣି ବିଲ୍ ଆଣିକି ଗୋଟେ ମଧୁଚନ୍ଦ୍ରିକାର ଯୋଜନା ନୁହେଁ, ଇଏ ଯୋଜନା କରାଯାଇଛି। ଏଇଠି ମୁଁ ସଂଯୋଗ ବଶତଃ ଭାରତ ସରକାରଙ୍କ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଏଠି ମଝିରେ ମଝିରେ ଶାସକ ଦଳର ଏଠିକାର ବନ୍ଧୁମାନେ, ଯେଉଁମାନେ 4 ଜୁନରେ ଯେଉଁମାନଙ୍କର ଏକ୍ସପାୟରି ଡେଟ୍ ଆସିଯାଇଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଲେ, ସେମାନେ କହୁଛନ୍ତି ଯେ ଆମେ ଏଠି କ'ଣ କରିଛୁ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଆମେ ପ୍ରତି ବ୍ଲକରେ ଦୁଇ ଦୁଇଟା ମଡେଲ ସ୍କୁଲ କଥା ଆମେ କଳ୍ପନା କରୁଛୁ। ମଡେଲ ସ୍କୁଲ ଓଡ଼ିଶାରେ 800ଟି ସ୍କୁଲ ହେବା କଥା। ମାନେ 1600 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରେ 800ଟି ପିଏମ୍ ଶ୍ରୀ ସ୍କୁଲ ଯୋଜନା ହେବା କଥା। ଓଡ଼ିଶା ସରକାର ତାକୁ କରେଇଦେଲେ, ଏପର୍ଯ୍ୟନ୍ତ କରେଇଦେଲେ। ପିଏମ୍ ଉଷା ଯୋଜନା ଉଚ୍ଚତର ଶିକ୍ଷା ପାଇଁ ମୁଁ ଲାଗିଥିଲି ଆମର ସମ୍ବଲପୁର ୟୁନିଭର୍ସିଟିକୁ ତା ଭିତରେ ଯୋଡ଼ିବା ପାଇଁ। ସବୁ କାଗଜପତ୍ର ସରିଥିଲା, ଓଡ଼ିଶା ସରକାର ପଇସା ନେବା ପାଇଁ ରାଜି। ମୁଁ ଅନେକ ଥର ଚିଠି ଲେଖିଛି, ଏଇଟା ପବ୍ଲିକଲି ବି ଆପଣମାନେ ଛପେଇଛନ୍ତି। ଓଡ଼ିଶାର ସରକାର ହେଲେ ଆମେ ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲକୁ ଖୋଲେଇବୁ। ବନ୍ଧୁଗଣ, ଏ ପ୍ରକାର ଅନେକ ଗୁଡ଼ିଏ କଥା ଆଜି ଏଠି ଘୋଷଣା ହେଇଛି, ମୁଁ ତାକୁ ଆପଣଙ୍କ ଆଗରେ ରଖିଲି। ଗୋଟେ ଆଡ଼ିସନାଲ କଥା, କିଛି ବନ୍ଧୁମାନେ ଜଳସେଚନ କଥା ଉପରେ ଜୋର ଦିଆଯିବ, ସବୁ ଜମିକୁ ଜଳସେଚନ ପାଇଁ କରି ବହୁତ କଥା ଅଛି। ଆପଣଙ୍କୁ ଧୀରେ ଧୀରେ ଆମେ ବିଜ୍ଞାପନ ମାଧ୍ୟମରେ, ଛୋଟ ଛୋଟ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆଜି କିଛି ମୋଟାମୋଟି କଥା, ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କରୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱ ସାଙ୍ଗରେ ଆଲୋଚନା ବି କରିଛି। ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା। ଯେ ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟାରିଏଟ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ, ଏ ପ୍ରକାର ପ୍ରଶ୍ନ ତ ହବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗେ ପରାମର୍ଶ କରିକି କହିଛି, ଷ୍ଟେଟରେ ଆକ୍ରିଡେସନ କମିଟି ଆଉ ବସୁନି, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି, ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ତେଣୁକି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ତୃତୀୟ, ଏଇଠି ଆପଣମାନଙ୍କୁ ନିର୍ବିବାଦରେ ଗଭର୍ଣ୍ଣମେଣ୍ଟ ଦପ୍ତର ଗୁଡ଼ିକୁ ଯିବାରେ, ହଁ, ଇଏ ଗୋଟେ ନୂଆ ନିୟମ କରାଯାଇପାରେ, କିନ୍ତୁ ନିର୍ବିବାଦରେ ସରକାରୀ କାମକୁ ସମୀକ୍ଷା କରିବା ପାଇଁ ଏଠି ତ ବହୁତ ଅଭାବନୀୟ ପରିସ୍ଥିତି ଏମିତି ହେଉଛି। ଭାରତର ରାଷ୍ଟ୍ରପତି ଆସିଲେ ବି ତାଙ୍କୁ ଭେଟିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଅଧିକାରୀମାନେ କହୁଛନ୍ତି ଥାର୍ଡ ଫ୍ଲୋର ମନା କରିଛି। ଇଏ କେନ୍ଦ୍ରୀକରଣକୁ ବନ୍ଦ କରାଯିବ। ନିର୍ବାଧରେ ସବୁ ଅଞ୍ଚଳରୁ ସବୁ ଲୋକମାନେ ଯାଇପାରିବେ। ଶେଷରେ ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେତେବେଳେ ଆମେ ସବୁ ୟୁନିଭର୍ସାଲ କଥା କହୁଛୁ, ଆମର ସବୁ ବ୍ୟବସ୍ଥାକୁ ବଡ଼ କରିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମର ଯେଉଁ ନୀତି ସବକା ସାଥ ସବକା ବିକାଶ, ସେଥିରେ ତ ସାମ୍ବାଦିକ ବନ୍ଧୁମାନେ ବି ରହୁଛନ୍ତି। ପେନସନର ବ୍ୟବସ୍ଥାକୁ ବି ଏଇଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ। ଏ ତିନିଟି ଜିନିଷ ମୁଁ ଘୋଷଣା ପତ୍ର ବାହାରିବି ଆପଣଙ୍କୁ ଉଲ୍ଲେଖ କରିବି। ଆପଣମାନେ ଆମ ନିମନ୍ତ୍ରଣ ଏଠିକି ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆଉ ଥରେ ଆପଣଙ୍କୁ ଭେଟିବୁ ଖୁବ୍ ଶୀଘ୍ର। ଏଇ ଟିମ୍ ଭେଟିବ ଆମର। ଜୟଦା କିଛି ଉଲ୍ଲେଖ କରିବେ। ମୁଁ ଜୟ ଇଏ ଗୋଟେ ସମ୍ବଲପୁର ସମ୍ପର୍କରେ, କାରଣ ସମ୍ବଲପୁରରେ ଗୋଟେ ମୌଳିକ ସମସ୍ୟା ଆଜି ବି ଅଛି। ଇଆଡ଼େ ସିଆଡ଼େ କଥା କୁହାଯାଉଛି, ଇଆଡ଼େ ସିଆଡ଼େ କଥା କୁହାଯାଉଛି। ସମ୍ବଲପୁରର ମୂଳ ବିଷୟ କର୍ପୋରେସନ କ'ଣ ପାଇଁ ହେଲା, ଏଠିକାର ଗରିବଙ୍କୁ ପଟ୍ଟା କ'ଣ ପାଇଁ ମିଳିନି, ଏଠି ମାର୍ଚ୍ଚ ଏପ୍ରିଲ ମାସରେ କାହିଁକି ହଇଜା ହେଉଛି, ଏଠି ବିଶୁଦ୍ଧ ପିଇବା ପାଣି କାହିଁକି ମିଳୁନି, ଏଠିକାର ଡ୍ରେନେଜ ସିଷ୍ଟମ କ'ଣ ହେଲା, ଏଠିକାର ସ୍ୱଚ୍ଛତାର ଅବସ୍ଥା କ'ଣ ହେଲା, ସମ୍ବଲପୁରର ହାଇକୋର୍ଟ ବେଞ୍ଚ କଥା କ'ଣ ହେଲା, ସମ୍ବଲପୁରର ଲ ଆଣ୍ଡ ଅର୍ଡର କଥା କ'ଣ ହେଲା, ସମ୍ବଲପୁରକୁ ଦଙ୍ଗାମୁକ୍ତ କେମିତି କରିବା ହେଲା, ଏ ଉପରେ ଏଠିକାର ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଉତ୍ତର ଦଉନି। ମୂଳ ପ୍ରଶ୍ନ ଏଗୁଡ଼ାକ ସମ୍ବଲପୁର, ୟାଠୁ ଦୂରେଇ ଯାଇକି ଇଆଡ଼େ ସିଆଡ଼େ ପ୍ରଶ୍ନ ଉଠାଉଛନ୍ତି। ମୁଁ ଶବ୍ଦଟା ଉଚିତ ନୁହେଁ, କିନ୍ତୁ ଯିଏ ଦାୟୀ ସିଏ ଅଧିକା, ମୁଁ ଶବ୍ଦଟା ଲଗେଇବାର ଉଚିତ ନୁହେଁ ସାମ୍ବାଦିକ ସଂଘରେ, ଯିଏ ଦାୟୀ ସିଏ ଅଧିକା ପାଟି କରୁଛି, ସେଟାକୁ ଆପଣମାନେ ଯାହା ବୁଝିବୁ ଉଚିତ। ଇଏ ମଚାଏ ସୋର କହି ତ ଦେଲି, ଆଉ କଣ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମ ସବୁଥିରୁ ବଡ଼ କଥା ହେଲା, ସମ୍ବଲପୁର ଗତ ବର୍ଷ ଦଙ୍ଗା ହେଲା। ଏ ଦଙ୍ଗା ଉପରେ ଗୋଟେ ତଦନ୍ତ କମିଶନ ଆଜି ପର୍ଯ୍ୟନ୍ତ ବସିପାରିନି। କ'ଣ ପାଇଁ ଦଙ୍ଗା? ଦଙ୍ଗା ବେଳେ କଲେକ୍ଟର, ଏସ୍ପି କୁଆଡ଼େ ଯାଇଥିଲେ? ସେମାନେ କେଉଁଠି ଯାଇକରି ରୋମାନ୍ସ କରୁଥିଲେ? ସେଟା ପ୍ରଥମେ ବାହାରିବା କଥା। ତାପରେ ଦଙ୍ଗା ଯେଉଁମାନେ ମାଡ଼ ଖାଉଛନ୍ତି ତାଙ୍କୁ ଆଉ ଥରେ ମାଡ଼ ଦେବାର କ'ଣ ଆବଶ୍ୟକତା ଥିଲା? ଦଙ୍ଗା ପରେ କେବଳ ହିନ୍ଦୁମାନଙ୍କୁ ଏକତରଫା ଗିରଫ କରାଯିବାର କ'ଣ ଆବଶ୍ୟକତା ଥିଲା? ଏଇଟା ଗୋଟେ ପ୍ରଶ୍ନ। ତାପରେ ଆପଣଙ୍କର ସବୁ ପ୍ରକାର ଧାର୍ମିକ ପ୍ରସେସନକୁ ପ୍ରଶାସନ ବନ୍ଦ କରିଦେଲା। ଧାର୍ମିକ ଏଇଟା କଲିକତା ହାଇକୋର୍ଟର ରାୟ ଅଛି ଯେ ଲୋକେ ପ୍ରସେସନ ବାହାର କରିବେ, ସୁରକ୍ଷା ଦେବାର କାମ ହେଲା ପ୍ରଶାସନର। ତ ଏଇଟାକୁ ବନ୍ଦ କରିବାର ଅଧିକାର ପ୍ରଶାସନ ନାହିଁ। ଦୁର୍ଗା ପୂଜା, ଗଣେଶ ପୂଜା, କୌଣସି ପୂଜାକୁ ପ୍ରଶାସନର ବନ୍ଦ କରିବାର ଅଧିକାର ନାହିଁ। ସେ କେବଳ ସୁରକ୍ଷା ଦେବ। ତ ଏଇଟା କ'ଣ ପାଇଁ ଏସବୁ କଥା ଅଛି। ତା ସାଙ୍ଗରେ ସମ୍ବଲପୁରରେ 12 ବର୍ଷ ହେଲାଣି ନିର୍ବାଚନ କର୍ପୋରେସନର, ଏଇଟା କ'ଣ ପାଇଁ ହେଉଛି? ଏଇ ଯେଉଁ MLA ହିସାବରେ ମୁଁ ପ୍ରଚାରକୁ ଗଲାବେଳେ ମୋତେ ମ୍ୟାକ୍ସିମମ୍ କଥା ମ୍ୟୁନିସିପାଲିଟିର ଲୋକ କହୁଛନ୍ତି, ନାଳି ଆମର ନାହିଁ, ନାଳି ସଫା ହେଉନାହିଁ, ମଶା ହେଉଛି, ଏସବୁ କଥା ଲୋକଙ୍କର କଥା। ତାପରେ ଏଇଠି ଯେତେବେଳେ ଗୋଟେ କରାଗଲା ଯେ ଘର ଯେଉଁଟା ବାଂଲାଦେଶୀ ମାନେ ରହୁଛନ୍ତି ସେଟାକୁ ଖାଲି କରାଯିବ, କିନ୍ତୁ ହିନ୍ଦୁ ବସତି ଖାଲି କରାଗଲା, ବାଂଲାଦେଶୀ ବସତି ଖାଲି କରାଗଲା ନାହିଁ, ଏଇଟା କ'ଣ ପାଇଁ କରାଗଲା? ତାପରେ ବାକି ତ କହିଦେଇଛନ୍ତି ଏଗ୍ରିକଲଚର ୟୁନିଭର୍ସିଟି, ବାକି ଏଇ ପାଣିର ସବୁଥିରୁ ବଡ଼ ପ୍ରୋବ୍ଲେମ ଆମର ପାଣି। ଏତେ ଏତେ ଟଙ୍କା ଆସିଲା ପରେ ବି ଆମେ ସବୁ ଘରକୁ ପାଣି ଯୋଗେଇ ପାରିନାହୁଁ ଏବଂ ପାଣି ଏବଂ ନାଳି ଦୁଇଟା ମିଶିଯିବାର ଫଳରେ ହଇଜା ହେଉଛି। ସେଟାକୁ ପଇସା ଆସିଥିଲା ଯେ ଅମୃତ ଯୋଜନାରେ ସ୍ୱତନ୍ତ୍ର ଭାବରେ ନାଳି ଏବଂ ସ୍ୱତନ୍ତ୍ର ଭାବରେ ପାଣି, ଏଇଟା କରିବା ପାଇଁ।
ଅମୃତ ଯୋଜନା, ଅମୃତ ଯୋଜନା କେନ୍ଦ୍ର ସରକାର
ସ୍ୱରେଜ କେତେ ବର୍ଷ ହେଲା
ସ୍ୱରେଜ କେତେ ବର୍ଷ ହେଲା ସ୍ୱରେଜ ଏଇ ଜାଗାରେ ପଡ଼ିଛି। ଆଉ ଆଜି ମୁଁ ପଚାରିବା ଲାଗି କହୁଛି, ଜାଇକା କ'ଣ ପାଇଁ ହଉନାହିଁ? ସମ୍ବଲପୁରରେ ଜାଇକା ହବ ବୋଲିକିରି ଏଇଟା 2005 ମସିହାରୁ ନିଷ୍ପତ୍ତି ନେଲା ପରେ ଜାଇକା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଲା ନାହିଁ? ଏସବୁ ଅନେକ ପ୍ରଶ୍ନ ଅଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଶାସକ ଦଳ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
25 ଲକ୍ଷ ମୁଁ ଯେତେବେଳେ ମୋର ବିଭାଗରୁ CSR ଫଣ୍ଡରେ ପଇସା ହେଇଛି।
ଏଇଠି ଗୋଟେ କଲେଜ ହେଲା, +2 କଲେଜ।
ଦେଖନ୍ତୁ, ଯେଉଁମାନେ CSR ଫଣ୍ଡଟା ବଜେଟ୍ ନୁହେଁ, ସେଟା ଗୋଟେ ରେସ୍ପନ୍ସିବିଲିଟି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ପଇସା ଦେଇଛନ୍ତି ଓଡ଼ିଶା ପାଇଁ। ସମ୍ବଲପୁର ସହରରେ ଆପଣ ଟିକେ ପ୍ରବୀଣ ସାମ୍ବାଦିକ, ଟିକେ ରିସର୍ଚ୍ଚ କରନ୍ତୁ ବି ଆପଣ, କେତେ ଟଙ୍କା ସମ୍ବଲପୁର ସହରର ପିଇବା ପାଣି, ସ୍ୱେରେଜ ପାଇଁ ଭାରତ ସରକାର ଦେଇଛି, ସେ ଟଙ୍କା କୁଆଡ଼େ ଗଲା? ହଇଜା କ'ଣ ପାଇଁ ମାର୍ଚ୍ଚ ଏପ୍ରିଲ ହଉଛି? ଜୟନାରାୟଣ ବାବୁ ଏବେ କହିଲେ ଯେ ପାଣି ଆଉ ନାଳା ଦିଟାକ ଗୋଟେ ହେଇଯିବା କାରଣ ହଇଜା ହଉଛି। ଉତ୍ତର କିଏ ଦେବ? ମୁଁ ଗୋଟେ କଥା କହିଲି, କିଏ ମଚଉଛି ସୋର, ଦାୟିତ୍ୱ ଯାହାର ଅଛି, ଯୋଉମାନଙ୍କ ମନ ଭିତରେ ଦମ୍ଭ ଅଛି ଯେ ଆମେ ପାଞ୍ଚ ପାଞ୍ଚ ଥର ଦାୟିତ୍ୱରେ ଅଛୁ, କାମ କ'ଣ ଆମେ କ'ଣ କହୁ? ଆମେ କାମ କରୁ, କଥା କହୁନାହିଁ। ବଡ଼ାଟି ଏବେ ବୁଲି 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 ସିଏ କହୁଛି, ତାର ମୁଖ୍ୟମନ୍ତ୍ରୀ ପାର୍ଟଟା ବି ସିଏ କହୁଛି। ମୂଳ ପ୍ରଶ୍ନ କୋଉଟା? CSR ନୁହେଁ। CSR ମୁଁ ଦୁଇଟା ହିସାବ ଦେଲି, 100ଟା ହିସାବ ଦେବି ମୁଁ, 100ଟା ହିସାବ ମୁଁ ଦେଇପାରିବି। ମୁଁ ଦୁଇଟା ହିସାବ ଦେଲି, ମୋ ମୁଣ୍ଡରେ ତୁରନ୍ତ ଆସିଲା ଘଣ୍ଟେଶ୍ୱର ମନ୍ଦିରରେ MCL 2 କୋଟି ଟଙ୍କା ଦେଇଛି।
ମଶାଲରେ 1 କୋଟି ଟଙ୍କାର ଇଏ ହେଇଥିଲା, ଇଲେକ୍ଟ୍ରିକ୍ ଚୁଲା।
ଏଇଠି ମୁଁ ମୋର ସିଧା ସିଧା ମୋର ସମ୍ପର୍କ ନଥିଲା 6 ବର୍ଷ ତଳେ ସମ୍ବଲପୁର ସାଙ୍ଗରେ। ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ 25 ଲକ୍ଷ ଟଙ୍କା ଚିପଲିମା ହାଇସ୍କୁଲ ବନି ଜୟଦାଙ୍କ ଅନୁରୋଧରେ। ତେଣୁ ସେଟା ପ୍ରଶ୍ନ ନୁହେଁ, ଶାସକ ଦଳ ପାଖରେ ପ୍ରସଙ୍ଗ ହିଁ ନାହିଁ। ଶାସକ ଦଳ ହାଇକୋର୍ଟ କଥା କହୁ, ଏଇଟା ପ୍ରସଙ୍ଗ। ମାର୍ଚ୍ଚ ମାସର ଡାଇରିଆଟା ପ୍ରସଙ୍ଗ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଇଟା ପ୍ରସଙ୍ଗ।
ପିଇବା ପାଣି।
ରୋଜଗାର ଯୋଉ କଥା କହିଲେ, ମୁଁ ଆପଣଙ୍କୁ ଦୁଇଟା ଷ୍ଟାଟିଷ୍ଟିକ୍ସ ଦଉଛି। ମୁଁ ଭାରତ ସରକାର ମନ୍ତ୍ରୀ, ବିଜେପି ମୋଦିଙ୍କ ନେତୃତ୍ୱରେ ଦେଶରେ ଶାସନ ଚଲାଉଛି। ଆଜି ବିଶ୍ୱର ସବୁ ଅର୍ଥନୀତିଜ୍ଞମାନେ କହୁଛନ୍ତି ଭାରତ ବର୍ଷରେ ଆଜି ବେରୋଜଗାରୀ ସଂଖ୍ୟା ବିଗତ 25 ବର୍ଷରେ ସବୁଠୁ କମରେ ଅଛି। 6 ବର୍ଷ ତଳେ ସେଇଟା 6% ଥିଲା, ଆଜି ସେଇଟା 3.2ରେ ଅଛି। ସେଇଟା ଭାରତ ବର୍ଷର ରୋଜଗାର ସବୁଠୁ ଅଧିକା ବଢିଛି। ଅପର ପକ୍ଷରେ ଏବେ ଏବେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରିପୋର୍ଟ ବାହାରିଛି, ମୋର ମନ କଥା ମୁଁ କହୁନି, ତାକୁ ଟିକେ ଆପଣଙ୍କୁ ପଠେଇଦେବି ଆପଣଙ୍କ ପାଖକୁ। ଓଡ଼ିଶା ରୋଜଗାର ଉପଲବ୍ଧ କରିବାରେ ସବୁଠୁ ଖରାପ ରାଜ୍ୟ ଭିତରେ 1 ନମ୍ବର। ରୋଜଗାର ଦାୟିତ୍ୱ ଓଡ଼ିଶା ସରକାରର, ଓଡ଼ିଶା ରୋଜଗାର ଦାୟିତ୍ୱର ଅର୍ଥନୀତିର ବଡ଼ ପଲିସି ଭାରତ ସରକାରର। ଆଜି ବିଶ୍ୱର 5 ନମ୍ବର ଅର୍ଥନୀତି ଭାରତ ସରକାର, କିନ୍ତୁ ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ଭାଇ ଭତିଜାବାଦ, ଏଇଟାକୁ ତ ବନ୍ଦ କରିବା କଥା।
ସାର୍, ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ଆପଣ ଜଣେ ପ୍ରାର୍ଥୀ, କିନ୍ତୁ ଏ ଶାସକ ଦଳ ଆପଣଙ୍କୁ କାହିଁକି ଅଧିକ ଆକ୍ରମଣ କରୁଛି ଏବଂ ଆପଣଙ୍କ ପ୍ରତି ଅଧିକ ପ୍ରଶ୍ନ କାହିଁକି କରୁଛି? ଏବଂ ଦ୍ୱିତୀୟରେ ଏଥିରୁ ଆମେ ସ୍ପଷ୍ଟ ହେବୁ କି ଯେ ଯେମିତି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆଗାମୀ 10 ତାରିଖ ଦିନ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ସେ ଯୋଉ ମୁଖ୍ୟମନ୍ତ୍ରୀ ଭାବେ ଆମେ ଆପଣଙ୍କୁ ଦେଖିବୁ କି?
ନା, ଗୋଟେ କଥା ମୁଁ କହୁଛି ସ୍ପଷ୍ଟ ଭାବେ ଯେ ଯୋଉ ଜୟଦା ମୋର ବଡ଼ ଭାଇ, ସେ କହିଲେ ଯେ ଏଇଟା ତୁମେ ଭୁଲ ଜାଗାରେ ପଚାରୁଛ, ମୁଖ୍ୟମନ୍ତ୍ରୀ ତ ପ୍ରଚାର କରି ଆସିବେ ନା। ମୁଁ ଜାଣିନି ଆପଣମାନଙ୍କୁ ପାଖକୁ ଯିବା ଯେମିତି ଆମର ଗପସପ ହଉଛନ୍ତି, ବଡ଼ା କଡ଼ା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡୁଛି, ଦେବା ପାଇଁ ପଡ଼ିବ ପ୍ରଜାତନ୍ତ୍ର। ଆପଣ ପଚାରିବା ମୁହଁରୁ କେନ୍ତା ଭାଙ୍ଗିଯିବ, ମୁଁ ତ ବୁଲେଇ ନେଇପାରୁ। ଯେ ମୋର ଅନୁରୋଧ, ଆପଣ ସମସ୍ତେ ଏବେଠୁ କହିଦିଅନ୍ତୁ, ତାଙ୍କର ବଡ଼ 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 ନେତାମାନେ ବି ଏଠି ଲଢୁଛନ୍ତି ଯେ ଆମକୁ ଆଜ୍ଞା ମୁଖ୍ୟମନ୍ତ୍ରୀ ସାଙ୍ଗରେ ସମ୍ବଲପୁର ପ୍ରେସ୍ କ୍ଲବକୁ 15 ମିନିଟର 1 to 1 କଥା କହିବେ। ନା, ଏଇଥର କହୁନ, ନା, ଏଇଥର କହୁନ, ଯୋଉ ଜିନିଷ ପଚାରିଲେ ସେଇଠୁ ଏ ପ୍ରଶ୍ନଟା ସେଇଠି ତାଙ୍କୁ ପଚାରିବେ।
ଗୋଟେ ପ୍ରଶ୍ନ ସାର୍, ତାଙ୍କ ପାଖେ ସମ୍ବଲପୁରରେ ଗୋଟେ ମିଡିଆ ହବ୍
ଆଜ୍ଞା।
ଓଡ଼ିଶାରେ ସମ୍ବଲପୁର ଗୋଟେ ମିଡିଆ ହବ୍ ଆକାରରେ ପରିଚିତ। ଆପଣ ଦେଖନ୍ତୁ କେତେ ପ୍ରେସ୍ ମିଡିଆ ଅଛି, କିନ୍ତୁ ୟାଙ୍କୁ ପ୍ରପର ଏଜୁକେସନ ଟ୍ରେନିଂ ପାଇଁ ସୁବିଧା ନାହିଁ। ସମ୍ବଲପୁରରେ ଗୋଟିଏ ମିଡିଆ ଏଜୁକେସନ ସେଣ୍ଟର, ଡିପ୍ଲୋମା କୋର୍ସ କରୁଥିଲେ ବନ୍ଦ ହେଇଗଲା, 2015 ବନ୍ଦ ହେଇଗଲା। ଓପନ ୟୁନିଭର୍ସିଟି କରୁଥିଲା, ବନ୍ଦ ହେଇଗଲା। ଏତେ ଲୋକ ତିଆରି ହେବେ, ତାଙ୍କୁ ଶିକ୍ଷା ନ ଦେଇକି ତାପରେ ଯାହା ଅର୍ଥ ବାହାରିବ। ତ ମିଡ଼ିଆ ମାନେ ମିଡ଼ିଆ ଏଜୁକେସନ୍ ପାଇଁ ଗୋଟେ
ମୁଁ ଏଠି ଆପଣଙ୍କୁ ଗୋଟେ କଥା କହୁଛି, ମିଡ଼ିଆର ଅର୍ଥ ନାହିଁ ଆଜିକାଲି କେବଳ ଖବରକାଗଜ ଆଉ ଟିଭି। ମୁଁ ଏ ଭିତରେ ଆଚ୍ଛା, ସମ୍ବଲପୁରର ଟ୍ୟାଲେଣ୍ଟ ପ୍ରତି ମୁଁ ବହୁତ ପହିଲାନୁ ଅନୁଯାୟୀ और ଅନୁରକ୍ତ, ବହୁତ ପହିଲା talent. Sambalpur is a place full of talent. 3-4 ଦିନ ତଳେ ମୋତେ ଗୋଟେ ନୂଆ 4-5 ଜଣ ଯୁବକ ଦେଖାହେଲେ, ଗୋଟେ ସମ୍ବଲପୁର ଉପରେ ର୍ୟାପ୍ ଗାନା ଗାଇଛନ୍ତି। ମୁଁ ତାକୁ ଟ୍ୱିଟ୍ ବି କଲି। ମୁଁ ଦେଖିଲି ଏବେ ମୋର ନମିନେସନ୍ ଦିନ ଯେଉଁ ସବୁ ରାଷ୍ଟ୍ରୀୟ ଗଣମାଧ୍ୟମର କିଛି ପ୍ରତିନିଧିମାନେ ଆସିଲେ, NDTV ବାଲା ତାକୁ ଉଠେଇଛି। ତାର ନାଁ କାଣା ଥିଲା ସେ? ନାଇଁ, ଚାଉଳ ଗୀତ ଗାଉ ତ ଚାଉଳ ବରାର। ନାଇଁ, DRM ବାବା ନାଇଁ, ଛୋଟିଆ ପିଲାରେ ଦୁଇଟା ଗ୍ରୁପ୍ ଅଛନ୍ତି ସେଇଟା। ନାଇଁ, DRM ବାବାଟା ଭଲ ବଡ଼, ଏଇଟା ଛୋଟିଆ ଗୋଟେ ନୂଆ ଗ୍ରୁପଟେ, କିନ୍ତୁ ଏତେ ପାୱାରଫୁଲ୍ କଥା ଅଛି, ତାକୁ କଳ୍ପନା ନାଇଁ କରାଯାଇପାରେ। ଯେତେବେଳେ ମୁଁ ଏଠି କହୁଛି, ମୋର ଦାୟିତ୍ୱ ରହିବ, ମୁଁ ଯେତେବେଳେ ଆମେ ମିଶିକି ସମ୍ବଲପୁର ପାଇଁ ଭିଜନ ଡକୁମେଣ୍ଟ ତିଆରି କରିବୁ ସମ୍ବଲପୁର ସହର ପାଇଁ, ସମ୍ବଲପୁର ସହର ଭାରତ ବର୍ଷର ଗୋଟେ ପ୍ରମୁଖ ସହର ହେବ। ଗୋଟେ ଲାଇନରେ କହିଛି, ୟାକୁ ଆମେ ପ୍ରଧାନମନ୍ତ୍ରୀ ଯେନ୍ତା କାଶୀକୁ ବନେଇଲେ, ସମୟ ଲାଗୁ ପଛେ ସମ୍ବଲପୁର ଇଏ ହଜାର ବର୍ଷର ସହର, ହଜାର ହଜାର ବର୍ଷରେ ସଭ୍ୟତାର ସହର ସମ୍ବଲପୁର। ୟାକୁ ଯେତେବେଳେ ଗୋଟେ ଜ୍ଞାନର ସହର କରିବା, ଏଜୁକେସନ ହବ୍ କରିବା, ସେଥିରେ ଆପଣ ଯେଉଁ ପ୍ରସ୍ତାବ ଦେଲେ ଟ୍ୟାଲେଣ୍ଟ, ନଲେଜ, ଏଇଟା କେବଳ ସାଇନ୍ସ କମର୍ସର ବିଷୟ ନୁହେଁ, ସବୁ ସ୍କିଲ୍ସକୁ ଏଠି ଅପଗ୍ରେଡ କରିବା ପାଇଁ, ସମସ୍ତଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଏଠି ଗୋଟେ ଟ୍ୟାଲେଣ୍ଟ ପୁଲର ଏଠି ଗୋଟେ ବଡ଼ ହବ୍ କରିବା, ଏଇଟା ଆମର ଦାୟିତ୍ୱ ରହିବ।
ସାର୍, ରାଜ୍ୟ ସରକାର ଯୋଉ ରୂପାନ୍ତରୀକରଣ କରୁଛନ୍ତି, ତାକୁ ନେଇକି ଆପଣଙ୍କର ମତ କଣ? ଯୋଉ ବାବା ଦଉଛନ୍ତି ରୂପାନ୍ତରୀକରଣ, ଶିକ୍ଷା ପାଇଁ 5T school, ସମଲେଇ ପ୍ରକଳ୍ପ ଆଉ ଶ୍ରୀ ଜଗନ୍ନାଥ ପ୍ରକଳ୍ପ।
କଣ ହଉଛି?
ଶୁଆ କଲର ନାହିଁ, ପାକିସ୍ତାନ ଫ୍ଲାଗ କଲର।
ଦେଖନ୍ତୁ, ଗୋଟେ କଥା, ସରକାରର କାମ ହେଲା ସେବା କରିବା। ସେବାଟା ଯଦି ହେଇଥିବ ଦେଖାଯିବ। ମୁଁ ତ ବହୁତ ପ୍ରଶ୍ନ ମୋ ପାଖରେ 500ଟା ଅଛି, ମୁଁ 5ଟି ପ୍ରଶ୍ନରେ ଅଟକିଛି, ମୌଳିକ ପ୍ରଶ୍ନ 5ଟି ଅଟକିଛି। ସେ 5ଟା ଗୁଡ଼ାକ ଆପଣ ବି ସମୀକ୍ଷା କରନ୍ତୁ। ମୁଁ ତାଙ୍କର କମ୍ୟୁନିକେସନକୁ ବି ଦେଖୁଛି, ଉତ୍ତର ନାହିଁ। ଶାସକ ଦଳ ପାଖରେ ମିଛ କହିବା ଛାଡ଼ିକି କୌଣସି ଉତ୍ତର ନାହିଁ, ବଡ଼ ପାଟିରେ କହିବା ଛାଡ଼ି କୌଣସି ଉତ୍ତର ନାହିଁ। ସମାଜ।
ଓଡ଼ିଶାରେ ଦୁର୍ନୀତି ହେଉଛି, ସରକାର ଦୁର୍ନୀତି କରୁଛନ୍ତି। ସାର୍, ଓଡ଼ିଶାରେ ଦୁର୍ନୀତି ହେଉଛି, ବଡ଼ ବଡ଼ ପ୍ରକଳ୍ପରେ ବହୁତ ଦୁର୍ନୀତି ହେଇଛି, କିନ୍ତୁ ବିଜେପି ସରକାର ଆସିଲା ପରେ 10 ପରେ ଆପଣ ସେ ଦୁର୍ନୀତିଗ୍ରସ୍ତ ନେତା ବା ଦୁର୍ନୀତିଗ୍ରସ୍ତ ଅଫିସର, ଦୁର୍ନୀତିଗ୍ରସ୍ତ ଠିକାଦାର ଯେତେ ଅଛନ୍ତି, ସେମାନଙ୍କୁ ସିବିଆଇ ତଦନ୍ତ ଲଗେଇ କରି ଆରେଷ୍ଟ କରିପାରିବେ?
ସିବିଆଇ ତଦନ୍ତ ହବ, ଷ୍ଟେଟ୍ ଭିଜିଲାନ୍ସ ତ ଆମ ପାଖରେ ଆସିଯାଇଥିବ। ଷ୍ଟେଟ୍ ଭିଜିଲାନ୍ସ ହିଁ ପର୍ଯ୍ୟାପ୍ତ ହବ। ଏଇଠି ମୁଁ ଷ୍ଟେଟ୍ ଭିଜିଲାନ୍ସର ଆକ୍ସନ ଦେଖୁଛି। ଓଡ଼ିଶାରେ କିଏ ହେଉଛି? ଓଡ଼ିଶାରେ କିଛି ଦିନ ତଳେ ଆପଣ ଗୋଟେ ADM ସ୍ତରର ଲୋକ ନୂଆପଡ଼ାରୁ, ନବରଙ୍ଗପୁରରୁ ଧରା ପଡ଼ିଲା। ଧରା ପଡ଼ିବାର ଯେଉଁ ପୋଷାକରେ ସେ ଧରା ପଡ଼ିଲା, ତାର 3 ଦିନ ପୂର୍ବରୁ ସିଏ ଗୁମାସ୍ତା ସାଙ୍ଗରେ ଫଟୋ ଉଠେଇଛି ସେ ଗସ୍ତରେ। ଓଡ଼ିଶାରେ କେବେ ଗୋଟେ ବଡ଼ ଅଧିକାରୀ ଯେଉଁମାନେ, ଯେଉଁ ଜଣେ ଓଡ଼ିଶାରେ 2-3 ଜଣ ସେକ୍ରେଟାରୀ ଅଛନ୍ତି, ଯେଉଁମାନଙ୍କର ସେ ପଦବୀରେ ରହିବାର 5ରୁ 9 ବର୍ଷ, 10 ବର୍ଷ ହେଲାଣି, ତାଙ୍କ ଉପରେ କେବେ ଆକ୍ସନ ହେବାର ଆପଣ ଦେଖିଛନ୍ତି? ଏଇଠି ଛୋଟ ଜେଇ, ଏଇଠି କିରାନୀ, ଛୋଟିଆ ଅଧିକାରୀ, କ୍ଲାସ୍ 3, କ୍ଲାସ୍ 2 କର୍ମଚାରୀ, ତାମାନେ ସିଏ କ'ଣ ବଡ଼ ଲୋକର ବିନା ଅନୁମତିରେ କରିପାରିଲା? ଏଇଟା ବଡ଼ ଲୋକ ପର୍ଯ୍ୟନ୍ତ ତାର ଯିବନି। ଚିଟ୍ ଫଣ୍ଡର ଦୁର୍ନୀତିର ତାର କୋଉ ପର୍ଯ୍ୟନ୍ତ ପହଞ୍ଚିଛି? ବହୁତ ଉପର ଜାଗାକୁ ଯାଇଛି। ଏ ସମସ୍ତଙ୍କ ଉପରେ ଇନକ୍ୱାରି ହବ। ଡର କୋଉ ପାଇଁ? ଏତେ ତାଟିଆ କାମୁଡ଼ିବା କ'ଣ ପାଇଁ? ନରେନ୍ଦ୍ର ମୋଦି ନା ଖାଉଙ୍ଗା ନା କିସକୋ ଖାନେ ଦୁଙ୍ଗା। ମୋଦି ସରକାର ହବ, ମୋଦିଙ୍କ ତତ୍ତ୍ୱାବଧାନ ରହିବ, ମୋଦିଙ୍କର ଡାଇରେକ୍ଟ ନଜର ରହିବ। ଏ ସବୁ ଲୋକଙ୍କ ଡର ସେଇଥିରେ ଅଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।